ସମସ୍ତଙ୍କୁ ନମସ୍କାର। ବଣାଇ କଳା ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ୱାଟରଫଲ୍ ଦେଖି ସାରିଲେଣି। ତ ଆଜି ଚାଲନ୍ତୁ ସେଭଳିଆ ଗୋଟେ ୱାଟରଫଲ୍କୁ ବୁଲିଯିବା, ଯେଉଁଟାକି ସମସ୍ତଙ୍କ ଅଜାଣତରେ ଅଛି, ପ୍ରାୟ ହୁଏତ ସମସ୍ତେ ଜାଣିନାହାନ୍ତି। ତ ସେଭଳିଆ ଗୋଟେ ସୁନ୍ଦର ୱାଟରଫଲ୍କୁ ଆଜି ବୁଲିଯିବା। ୱାଟରଫଲ୍ଟି ଆମର ରକ୍ସି ଜାମଡି ଦେଇକି ସ୍ୱୟମ୍ବା, ସ୍ୱୟମ୍ବା ରେଞ୍ଜଡ଼ା ଏବଂ ଟପାଡି ସେଭଳିଆ ଗାଁ ଅଛି। ସେ ଗାଁ ମଝିରେ ସେ ୱାଟରଫଲ୍ଟି ଅଛି। ତ ଆଜି ଚାଲନ୍ତୁ ସେ ବୁଲିଯିବା ସେ ୱାଟରଫଲ୍କୁ। ସେ ୱାଟରଫଲ୍ର ନାଁ ଦେଇଛନ୍ତି ଘାଗ, ଘାଗ ବୋଲି ସେ ୱାଟରଫଲ୍ଟି। ତ ଆଜି ସେ ୱାଟରଫଲ୍ଟି କେମିତି ଅଛି, କେଉଁ ରାସ୍ତା ଦେଇ ଯିବାକୁ ପଡ଼ିବ, ସବୁକିଛି ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇବି। ତ ଆଜି ଚାଲନ୍ତୁ ବୁଲିଯିବା ସେଇ ଘାଗ ୱାଟରଫଲ୍କୁ। Let's go.
ବର୍ତ୍ତମାନ ଆମେ ରଜାମୁଣ୍ଡା ପହଞ୍ଚି ଯାଇଛୁ। ଆମକୁ ରଜାମୁଣ୍ଡା ଲହଣୀପଡ଼ା ହେଇକି କଲେଇପୋଷ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ରଜାମୁଣ୍ଡା ଏଠି ପାର ହେଇଯାଉଛୁ। ବର୍ତ୍ତମାନ ଆମେ ଲହଣୀପଡ଼ା ପହଞ୍ଚିଗଲୁ। ଲହଣୀପଡ଼ାରୁ ଆମେ ରାଇଟ୍ ଟର୍ନ ନେଇକି କଲେଇପୋଷ ଯିବୁ। ତ ଏଇଠୁ ଆମକୁ ରାଇଟ୍ ଟର୍ନ ନେବାକୁ ପଡ଼ିବ, ଯେଉଁଟାକି ଯାଇକି ଆମେ କଲେଇପୋଷରେ ବାହାରିବୁ। ଏଇଟା ହେଉଛି କଲେଇପୋଷ। ରାଇଟ୍ ଆଡ଼େ ଗଲେ ଆପଣମାନେ ବାହାଡ଼ା ପୋଷକୁ ଯିବେ ଏବଂ ସିଧା ଗଲେ ଟେନ୍ସାକୁ ଯିବେ। ତ ଆମକୁ ଟେନ୍ସା ରାସ୍ତାରେ ହିଁ ଯିବାକୁ ପଡ଼ିବ। ଏଇଠି ଆଗରେ ଦୁଇଟା ରାସ୍ତା ଅଛି। ସିଧା ଯେଉଁ ଯଦି ଆପଣମାନେ ଯିବେ, ତାହେଲେ ସେଇଟା ଟେନ୍ସା କୋଇଡ଼ାକୁ ଯିବେ। ଆଉ ଲେଫ୍ଟ ଦେଇକି ଗଲେ ଆମେ ଯେଉଁ ୱାଟରଫଲ୍କୁ ଆମେ ଯାଉଛୁ, ସେଇ ୱାଟରଫଲ୍କୁ ଯିବାକୁ ଗଲେ ଆମକୁ ଲେଫ୍ଟ ରାସ୍ତାରେ ଯିବାକୁ ପଡ଼ିବ, ଯେଉଁଟାକି ଚୋରଧରା ବୋଲି ଗୋଟେ ଗାଁଟେ ଅଛି। ଚୋରଧରାକୁ ପାର ହେଇକି ଆମକୁ ଜାମଡ଼ିରେ ବାହାରିବାକୁ ପଡ଼ିବ। ତ ଏଇଟା ହେଉଛି ସେଇ ଚୋରଧରା ଗାଁ, ଯେଉଁ ରାସ୍ତାରେ କି ଆମେ ଯାଇକି ସିଧା ଜାମଡ଼ିରେ ବାହାରିବା। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫାଇନାଲି ଆମେ ଜାମଡ଼ିରେ ଯାଇକି ବାହାରି ପଡ଼ିଛୁ। ଜାମଡିହି, ଯେଉଁଟାକୁ ଆମ ରକ୍ସି ଜାମଡି ବୋଲି ଆପଣମାନେ ଜାଣିପାରୁଥିବେ। ଆମେ ଜାମଡ଼ିରେ ବାହାରିଛୁ। ଜାମଡ଼ିରେ ବାହାରିଲା ପରେ ଆମକୁ ଏଇଠୁ ରାଇଟ୍ ସାଇଡ଼୍ ଦେଇକି ଯିବାକୁ ପଡ଼ିବ କିଛି ବାଟ। ସେଇଠୁ କିଛି ବାଟ ଗଲା, ଜାମଡି ଛକରୁ କିଛି ବାଟ ଗଲା ପରେ ଆମକୁ ସିଧା ଗଲେ ଆପଣମାନେ କୋଇଡ଼ା ଯିବେ, କୋଇଡ଼ା। ଆଉ ଯଦି ଲେଫ୍ଟ ସାଇଡ଼୍ ଯିବେ, ତାହେଲେ ସେଇଟା ସ୍ୱୟମ୍ବା ରେଞ୍ଜଡ଼ା ବୋଲି ଗାଁ ଗୁଡ଼ା ଅଛି, ଯେଉଁ ଗାଁ ଗୁଡ଼ାକୁ ପାର କରିକି ଆମକୁ ସେଇ ୱାଟରଫଲ୍ ପାଖକୁ ପହଞ୍ଚିବାକୁ ପଡ଼ିବ। ତ ଆମକୁ ଲେଫ୍ଟ ରାସ୍ତାରେ ଯିବାକୁ ପଡ଼ିବ। ଇଏ ହେଉଛି ରେଞ୍ଜଡ଼ା ରେଲୱେ ସାଇଡ଼ିଂ, ଯେଉଁ ଜାଗାରେ, ଯେଉଁ ଗାଁରେ ସେ ୱାଟରଫଲ୍ଟି ଅଛି, ସେଇ ଗାଁଟା ହେଉଛି ଏଇ ଗାଁ ରେଞ୍ଜଡ଼ା। ଚାଲନ୍ତୁ ଆଗକୁ ବଢ଼ିବା ପାଇଁ। ଇଏ ହେଉଛି ରେଞ୍ଜଡ଼ା ଗାଁ। ଆସିଲା ବେଳେ ଆପଣଙ୍କୁ ଆମେ ପୁରା ସବୁ ଗାଁ ଆମେ ଦେଖେଇ ପାରିଲୁନି, ତ ଫେରିଲା ବେଳକୁ ଚେଷ୍ଟା କରିବୁ ସବୁ ଗାଁ ଦେଖିବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଏଇଟା ଟୋପାଟି ଦେଇ ଗାଁ ହେଇକି କିରିପୁର ସେ ରାସ୍ତାଟା ବାହାରିଛି। ଆପଣ ଦେଖନ୍ତୁ ଏଇ ଜାଗାଟିକୁ, ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଆମର ଯେଉଁ ୱାଟରଫଲ୍କୁ ଆସୁଛନ୍ତି, ସେ ୱାଟରଫଲ୍କୁ ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରାସ୍ତା ଅଛି।
ଅନ୍ତର୍ଗତ ସୟମ୍ବା ପଞ୍ଚାୟତ। ଆଉ ସୟମ୍ବା ପଞ୍ଚାୟତର କିଛି ଭଦ୍ର ବ୍ୟକ୍ତି ଆମ ସହିତ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦୃଶ୍ୟ। ସେଇ ଦୃଶ୍ୟର ନାଁ କହିବେ ଆଉ ଏଇ ଜଳପ୍ରପାତର ନାଁ କହିବେ ଆଉ ତାଙ୍କର ପରିଚୟ ଦେବେ। ସାର୍, ଆପଣଙ୍କର ପରିଚୟଟା?
ମୋ ପରିଚୟ ହେଉଛି, ମୋ ନାମ ହେଉଛି ରମେଶ କିଷାନ, ଗ୍ରାମ ରେଙ୍ଗଳା, ସୟମ୍ବା ପଞ୍ଚାୟତ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଏଇ ସାର୍, ଜଳପ୍ରପାତର ନାଁ କ'ଣ ସାର୍?
ଏଟା ହେଲା ଆମର ଏଇ ଜଳପ୍ରପାତ ଆମେ ଘାଟ ନାମ ଦେଇଛୁ। ଏଟା ଆମର
ଏଇ ଜଳପ୍ରପାତଟିକୁ ଘାଗ ନାଁରେ ସ୍ଥାନୀୟ ଲୋକମାନେ କହୁଛନ୍ତି। ଆଉ ୟା ବିଷୟରେ କିଛି କିମ୍ବଦନ୍ତୀ ଆପଣ କ'ଣ କ'ଣ ଜାଣିଛନ୍ତି, ଟିକେ କୁହନ୍ତୁ।
ଆଗରୁ କାହାଣୀ ଏଇଟା।
ଏଟା ତ ଆମ ଜାଣିବା ହିସାବରେ ଏଟା ତ ବହୁତ ପୂର୍ବରୁ ହିଁ ଅଛି। ଏଟା ଦେଖିବାକେ ଗଲେ ବି ବହୁତ ଦିନ ହିଁ ଅଛି ଏଟା। ବର୍ଷ ଯାକ ଏଟା ପାଣି ପଡ଼ୁଛି।
କେତେ 3-4 ଫୁଟ।
ଏଠି ମାନେ କେତେ ଲୋକ ସବୁ ମାନେ ଜାନୁଆରୀ ଫେବୃଆରୀ ମାସରେ ଭୋଜି କରିବା ପାଇଁ ଆସନ୍ତି?
ଏଟା ସବୁଆଡ଼େ ଝାଡ଼ଖଣ୍ଡ କିମ୍ବା ରାଉରକେଲା ସବୁଆଡ଼ୁ ଆସନ୍ତି। ବର୍ଷରେ ଜାନୁଆରୀ 1 ତାରିଖରେ ପ୍ରାୟ ଆସନ୍ତି ଆଉ ପାର୍ଟି ଭୋଜି କରିକି ସେମାନେ ଯାଆନ୍ତି।
ସୁନ୍ଦର ଦୃଶ୍ୟ ଉପରେ ବି ଅଛି। ସାର୍, ଆପଣ ଯେଉଁ କୂଅ ବିଷୟରେ କହୁଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
କୂଅ ସେଇ ଆମେ ଦେଖାଯାଉଛି, ସେଇ ପାଣି ପଡ଼ୁଛି, ସେ ପାଣି ପଡ଼ୁଛି, ସେ ମଝିରେ ଗୋଟେ କୂଅ ଭଳିଆ ଅଛି। ସେଠି 7ଟା ଫଟର ଯେଉଁ ରସି ଯଦି ବୁଡ଼େଇଲେ ମଧ୍ୟ ସେଟା ପହଞ୍ଚି ପାରେ ନାହିଁ ତଳକୁ।
ଓହୋ, ମାନେ ଏତେ ଲମ୍ବା କୂଅଟା ଅଛି?
ହଁ, ବହୁତ ଲମ୍ବା।
ଦର୍ଶକ ଶୁଣିପାରୁଥିଲେ, ମାନେ ଏତେ ବଡ଼ ଗୋଟେ କୂଅ ଅଛି, ଯୋଉଟାକି ମାନେ 7ଟା ଦଉଡ଼ିର ରସି ସେ ଭିତରକୁ ପୁରିଲେ ମଧ୍ୟ ସେଟା ପାଏ ନାହିଁ। ତ ଆଉ ଜଣେ ଆମର ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କର ଟିକେ ପରିଚୟ ନେଇଯିବା। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ସିଂ, ଗାଁ ହେଉଛି ସୟମ୍ବା ଆଉ ଆମ ପଞ୍ଚାୟତ ସୟମ୍ବା।
ଆଚ୍ଛା, ଏଇ ଯୋଉ ୱାଟରଫଲଟା ସୟମ୍ବାରେ ଯିବ ନା କୋଉ ମାନେ ପ୍ରପର କୋଉ ଜାଗାରେ ଯିବ ଏଟା?
ଏଟା ଗାଁ ହିସାବରେ ତ ରେଙ୍ଗଳାରେ ଯିବ, ପଞ୍ଚାୟତ ସୟମ୍ବା ନାହିଁ।
ପଞ୍ଚାୟତଟା ହେଉଛି ସୟମ୍ବା ଆଉ ମାନେ ଗାଁ ହିସାବରେ ରେଞ୍ଜଳାରେ ଯିବ। ଟପାଡ଼ି ଆଉ ରେଞ୍ଜଳା ମଝିରେ ମାନେ ଯାଉଛି। Thank you, ଧନ୍ୟବାଦ। ଆପଣମାନେ ବହୁତ ସୁନ୍ଦର ତଥ୍ୟ ଜାଣିପାରିଲେ ଆମର ତାଙ୍କର ସ୍ଥାନୀୟ ଲୋକମାନଙ୍କ ଦ୍ୱାରା। ଆମର ଯଥାସମ୍ଭବ ଯେତିକି ଆମେ ଆପଣମାନଙ୍କୁ ମାନେ ଉପସ୍ଥାପନା କରିକି ଜଣେଇଲୁ। ତେଣୁ ଆପଣମାନେ ନିଶ୍ଚୟ ଥରେ ଏଇଠିକୁ ବୁଲି ଆସନ୍ତୁ। ଧନ୍ୟବାଦ।
କେମିତି ଅଛି? ଗୋଟେ ବହୁତ ସୁନ୍ଦର ପରିବେଶରେ ୱାଟରଫଲ୍ଟି ଅଛି। ଯିବାକୁ ଏଇଠୁ ଖୁବ୍ କମ୍ ବାଟରେ ହିଁ ସେ ୱାଟରଫଲ୍ଟି ଅଛି। ଆପଣମାନେ ଚାହିଁଲେ ନିଶ୍ଚୟ ୱାଟରଫଲ୍କୁ ଆସିପାରିବେ, ବୁଲିପାରିବେ, ଆପଣଙ୍କର ମନୋରଞ୍ଜନ କରିପାରିବେ। ତ ଆଜି ଆମର ଭାଇ ଦୁଇଟି ଆମକୁ ବିଶେଷ ସହଯୋଗ କରିଛନ୍ତି ଆମର ଏଇ ୱାଟରଫଲ୍ଟି ବୁଲିବା ପାଇଁ। ତ ଆମର ବଣାଇ କଳା ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଭାଇ, ଧନ୍ୟବାଦ। ଯାହା ହଉ, ଆପଣମାନେ ଦୁଇ ଜଣ ଆମ ସାଥିରେ ଥିବାରୁ ଆମେ ୱାଟରଫଲ୍ଟି ଆପଣ ଏଇ ଲୋକମାନଙ୍କର ନଜରରେ ଆମେ ଆଣିପାରିଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିଲେ ଗୋଟେ ସୁନ୍ଦର ପରିବେଶରେ ଗୋଟେ ୱାଟରଫଲ୍ଟି, ଆଉ ୱାଟରଫଲ୍ଟିର ନାଁ ହେଉଛି ଘାଗ। ଏଇଟା ସୟମ୍ବା ପଞ୍ଚାୟତରେ ସୟମ୍ବା ଏବଂ ଟପାଡି ଗାଁ ମଝିରେ ସେ ୱାଟରଫଲ୍ଟି ଅବସ୍ଥିତ। ଆପଣମାନେ ନିଶ୍ଚୟ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ନମସ୍କାର।
ଆପଣ ତ ଦେଖିଲେ ୱାଟରଫଲ୍ଟି କେମିତି ଅଛି। ଯଦି ୱାଟରଫଲ୍ଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ। ଆମେ ଯେମିତି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି, ନମସ୍କାର।